ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? ଥରେ ଭାବନ୍ତୁ ତ, ଯଦି ଆପଣ ସବୁଦିନ ସେମିତି ସୁନ୍ଦର ଦେଖାଯାଉଥିବେ, ତେବେ ସବୁବେଳେ ଜଣେ ସୁନ୍ଦର ଦେଖାଯିବା କ'ଣ ସମ୍ଭବ? କାରଣ ବୟସ ବଢ଼ିବା ସହିତ ମଣିଷର ସୌନ୍ଦର୍ଯ୍ୟ ହ୍ରାସ ପାଇଥାଏ। କିନ୍ତୁ ଚିକିତ୍ସା ବିଜ୍ଞାନ ଚିରକାଳ ସୁନ୍ଦର ରଖିବାରେ ସମର୍ଥ ହୋଇପାରୁଛି। ଆଜି ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସରେ ଚର୍ଚ୍ଚା କରିବା କସ୍ମେଟିକ୍ ସର୍ଜରୀ ବିଷୟରେ। ଚିକିତ୍ସା ବିଜ୍ଞାନରେ ପ୍ଲାଷ୍ଟିକ୍ ସର୍ଜରୀ ବା ଏହାର ଏକ ଅଂଶ ଭାବରେ କସ୍ମେଟିକ୍ ସର୍ଜରୀ ଅନେକ ଚମତ୍କାର କରୁଛି। ଏସିଡ୍ ପୀଡ଼ିତ ହୁଅନ୍ତୁ କିମ୍ବା ପୋଡ଼ା ଜଳାରେ ନଷ୍ଟ ହୋଇଯାଇଥିବା ଚର୍ମ, ଏସବୁକୁ ଠିକ୍ କରିବାରେ ପ୍ଲାଷ୍ଟିକ୍ ସର୍ଜରୀ ସହାୟକ ହୋଇପାରୁଛି। ଦୁର୍ଘଟଣାରେ ସୃଷ୍ଟି ହେଉଥିବା କ୍ଷତଚିହ୍ନକୁ ବି ପ୍ଲାଷ୍ଟିକ୍ ସର୍ଜରୀ ଜରିଆରେ ଠିକ୍ କରାଯାଇପାରୁଛି। ଏବେ କିନ୍ତୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଯୁବପିଢ଼ିଙ୍କର ବେଶ ପସନ୍ଦର ବିଷୟ ପାଲଟୁଛି। ଅନେକ ଅଭିନେତା ଅଭିନେତ୍ରୀ ଅଧିକ ଆକର୍ଷଣୀୟ ଦେଖାଯିବା ପାଇଁ ନିଜ ଚେହେରାରେ ପରିବର୍ତ୍ତନ କରୁଛନ୍ତି। କାହାର ଆଖି, କାହାର ନାକ, କାହାର ଓଠକୁ ସଜାଡ଼ି ଦେଇ ମୁହଁକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେଲିବ୍ରିଟିମାନେ ଚେଷ୍ଟା କରି ସଫଳ ବି ହେଉଛନ୍ତି। ବୟସ ବଢ଼ିବା ପରେ ବି କେମିତି ସୌନ୍ଦର୍ଯ୍ୟ ଅତୁଟ ରହିବ ଏବଂ ବୟସ କମ୍ ଲାଗିବ, ସେଥିପାଇଁ ଏମାନେ ସବୁବେଳେ ଚେଷ୍ଟା କରନ୍ତି। କହିବାକୁ ଗଲେ ଭଗବାନଙ୍କର ସୃଷ୍ଟିକୁ ବି ବଦଳାଇ ଦେଇପାରୁଛି ଚିକିତ୍ସା ବିଜ୍ଞାନର ଚମତ୍କାରିତା। କିନ୍ତୁ ଏ ବ୍ୟୟବହୁଳ ଚିକିତ୍ସା ଅନେକଙ୍କ ପକ୍ଷରେ ସମ୍ଭବ ହେଉନି। ବେଳେବେଳେ ଏଭଳି ଅସ୍ତ୍ରୋପଚାରର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ୁଛି। ଅଧିକ ସୁନ୍ଦର ହେବାର ନିଶାରେ ବେଳେବେଳେ ଅସ୍ତ୍ରୋପଚାର ଶରୀରକୁ ବିକୃତ କରିଦେବାର ଆଶଙ୍କା ବି ରହୁଛି। ଏସବୁ ବିଷୟରେ ଆମେ ଆଲୋଚନା କରିବା। ଉନ୍ମେଷ କୁମାର ଜେନା ଡାକ୍ତର ଆମ ସହିତ ଅଛନ୍ତି। ଡାକ୍ତର ଜେନା, ସ୍ୱାଗତ କରୁଛି। ସାଧୁବାଦ ଦେବି ଯେ ମୁହଁରେ ପରିବର୍ତ୍ତନ ଆଣି ଅନେକଙ୍କୁ ସୁନ୍ଦର କରିବାର କାମ ଆପଣ ହାତକୁ ନେଇଛନ୍ତି। ଡାକ୍ତର ଜେନା, ପ୍ରଥମ ପ୍ରଶ୍ନ ରହିବ ଯେ କୁହାଯାଏ ଭଗବାନଙ୍କର ଅନ୍ୟ ଏକ ଅବତାର ବୋଲି ଡାକ୍ତରମାନଙ୍କୁ, କାରଣ ସେମାନେ ନୂଆ ଜୀବନ ଦିଅନ୍ତି ବିଭିନ୍ନ ସମୟରେ। କିନ୍ତୁ ଆପଣ ଏମିତି ଜଣେ ଡାକ୍ତର ବା ଏମିତି ଗୋଟେ ପ୍ରଫେସନକୁ ବାଛିଛନ୍ତି ଯିଏ ଭଗବାନଙ୍କର ସୃଷ୍ଟିକୁ ବି ବଦଳାଇ ଦେଉଛନ୍ତି। ତ ଭଗବାନ ଆମ ସମସ୍ତଙ୍କୁ ଭିନ୍ନ ଭିନ୍ନ ଚେହେରା ଦେଇଛନ୍ତି। କୋଟି କୋଟି ଲୋକ, କାହା ଚେହେରା କାହା ସହିତ ମିଶୁନି। କିନ୍ତୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବା ଜିନ୍ଗତ ବାପା ମାଆଙ୍କ ଠାରୁ ଆସିଥିବା ନାକ, ଆଖିପତା, ଓଠ, ଗାଲ ଆପଣ ତାକୁ ବଦଳାଇ ଜଣକୁ ସୁନ୍ଦର ଚେହେରା ଦେଇପାରନ୍ତି। କେମିତି ସମ୍ଭବ ହୋଇପାରୁଛି? ଏହାର ଇତିହାସ କ'ଣ?
ଆଜ୍ଞା, ଇତିହାସଟା କହିବାକୁ ଗଲେ ଆମର ଶିବଙ୍କର ଆଉ ଗଣେଶଙ୍କ ଉପାଖ୍ୟାନରୁ ଯଦି ଷ୍ଟାର୍ଟ କରିବା ଆମେ, ଥରେ ଗଣେଶଙ୍କର ମୁଣ୍ଡ କଟି ଯାଇଥିଲା। ତ ସେଇ ପରଠୁ ଯେଉଁ ଆମର ହେଡ଼୍ ବା ପୁରା କମ୍ପ୍ଲିଟଲି ଫେସିଆଲ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଇଥିଲା, ତ ସେବେଠୁ ପ୍ଲାଷ୍ଟିକ୍ ସର୍ଜରୀର ଉତ୍ପତ୍ତିଟା ସେବେଠୁ ଷ୍ଟାର୍ଟ ହେଇସାରିଛି। ତ ଆମେ ଆକ୍ଚୁଆଲି ଈଶ୍ୱରଙ୍କର ଏଗେନଷ୍ଟରେ ଯେଉଁଟା କହିଲେ ସେଟା ଆମେ ଯାଉନାହୁଁ। ବାଇ ଦ we, ଆମେ ତାକୁ ବ୍ୟୁଟିଫିକେସନ୍ ପ୍ରୋସେସ୍ ବା ଆମେ
ନା, ମୁଁ ଏଗେନ୍ଷ୍ଟ କହିନି ତାକୁ। ଈଶ୍ୱରଙ୍କ ସୃଷ୍ଟିକୁ ବଦଳାଇ ଦେବାର କ୍ଷମତା ବି ଡାକ୍ତର ରଖୁଛନ୍ତି। ବିଜ୍ଞାନର ଚମତ୍କାରିତା କଥା ଆମେ କହୁଛୁ।
ଆଜ୍ଞା, ତ ଏ ଜିନିଷଟା ହେଉଛି ତିନିଟା ଭାଗରେ ବିଭକ୍ତ ଏଇଟା: ପ୍ଲାଷ୍ଟିକ୍, ରିକନଷ୍ଟ୍ରକ୍ଟିଭ ଏବଂ କସ୍ମେଟିକ୍। ପ୍ଲାଷ୍ଟିକ୍ ସର୍ଜରୀ ବା ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆମେ ଯେଉଁଟା କହୁ, ସପୋଜ ଗୋଟେ କେଉଁ ପେସେଣ୍ଟର ହାତ କଟିଗଲା ବା ଆଙ୍ଗୁଠି କଟିଗଲା କିମ୍ବା ତା ଗୋଡ଼ କଟିଗଲା କି ଛିଡ଼ିଗଲା, ତ ସେଗୁଡ଼ାକୁ ଆମେ ରିପେୟାର କରିଥାଉ ଆଉ ପୁନର୍ଗଠନ କରିକି ଯେଉଁଟା ରିକନଷ୍ଟ୍ରକ୍ଟିଭ ସର୍ଜରୀ କୁହାଯାଏ, ଆମେ ତାକୁ ଯୋଡ଼ି ଦେଇଥାଉ। ପୁରା ତାର ଆର୍ଟରୀ, ଭେନ୍, ନର୍ଭ ସବୁ ଯାକ ଆମେ ଯୋଡ଼ି ଦେଇଥାଉ। ତ ସେଇଟାକୁ ଆମେ ରିକନଷ୍ଟ୍ରକ୍ଟିଭ ସର୍ଜରୀ କହୁ। ଆଉ କସ୍ମେଟିକ୍ ସର୍ଜରୀ ଯେଉଁଟା ସୁନ୍ଦର ଦେଖାଯିବା ପାଇଁ ଆଜିକାଲି ବହୁତ ପଦ୍ଧତି ଆସିଗଲାଣି, ମାନେ ଗୋଡ଼ଠୁ ମୁଣ୍ଡ ଯାଏ ଆମର ଯେଉଁ କସ୍ମେଟିକ୍ ସର୍ଜରୀ ରହିଛି, ତାହା ଏବେ ସମ୍ଭବ ହୋଇସାରିଛି। ଆଉ ଏବଂ ପୂର୍ବରୁ ଯେଉଁଟା ବ୍ୟୟବହୁଳ କୁହାହେଉଥିଲା, ଏବେ ସେଇଟା ଅଲମୋଷ୍ଟ ଧୀରେ ଧୀରେ ଚିପର ହେବାକୁ ଲାଗିଛି, କାରଣ ବହୁତ ସାରା କସ୍ମେଟିକ୍ ସର୍ଜରୀ ସେଣ୍ଟର, ବହୁତ ସାରା କର୍ପୋରେଟ୍ ହସ୍ପିଟାଲ ଆଉ ଏଇସବୁ ଜିନିଷ ହେଇଗଲା ପରଠୁ ତାଙ୍କ ରେଟ୍ ବି ଧୀରେ ଧୀରେ କମି ଆସୁଛି।
ଡାକ୍ତର ଜେନା, ଆମେ ସାଧାରଣତଃ ଯେତେବେଳେ କହୁ, ଦେଖନ୍ତୁ କେମିତି ଶୁଆ ନାକ ପରି ତାର ନାକ ଅଛି, ଟଣା ଟଣା ଆଖି ଅଛି, ବିଭିନ୍ନ ମୁହଁକୁ ସାଧାରଣତଃ ଆମେ ସୌନ୍ଦର୍ଯ୍ୟର ଗୋଟେ ମାପକାଠି ଭାବରେ ନେଇଥାଉ। ସେଇଥିପାଇଁ ତ ମୁହଁକୁ ସଜାଡ଼ିବା ପାଇଁ ଏତେ ପ୍ରସାଧନ, ଏତେ ମେକଅପ୍, ଏତେ ବ୍ୟୁଟି ପାର୍ଲର ସବୁକିଛି। ତ ସମସ୍ତେ ଚାହାନ୍ତି ଶରୀର ଅପେକ୍ଷା ମୁହଁଟି ସମସ୍ତଙ୍କର ଅଧିକ ଆକର୍ଷଣୀୟ ଭାବରେ ଉପସ୍ଥାପନ ହଉ ଅନ୍ୟମାନଙ୍କ ଆଗରେ। ତ କେଉଁ କେଉଁ ଦିଗରେ କାମ କରିବା ପାଇଁ ପଡ଼େ? ଆଖି, ନାକ, ଓଠ ଏସବୁକୁ କେମିତି ସଜାଡ଼ିବା ପାଇଁ ପଡ଼େ?
ଆଜ୍ଞା, ତ କଥାଟା ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି କହିବା, ବେଶୀ ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ କି ଆମର ପାଖକୁ କସ୍ମେଟିକ୍ ସର୍ଜରୀ ପାଇଁ ଆସନ୍ତି, ସେମାନେ ବେଶୀ ତାଙ୍କର ସୌନ୍ଦର୍ଯ୍ୟକୁ ନେଇକି ଏବେ ବେଶୀ, ଯେମିତି କହିବାକୁ ଗଲେ ଫିଲ୍ମ ସୁଟିଂ ହେଉ କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ହେଉ, ଏବେ ଯେଉଁଟାକି ବହୁତ ସାରା ଚାଲିଛି ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ସ, ତ ତା ପାଇଁ ସୁନ୍ଦର କେମିତି ଦେଖାଯିବେ, ତାଙ୍କର ନାକ ଯଦି ଟିକେ ଟେଢ଼ାମେଢ଼ା ଅଛି ତାକୁ କେମିତି ଠିକ୍ କରିବେ, ଯେଉଁଟାକି ଆମେ କହୁ ରାଇନୋପ୍ଲାଷ୍ଟି ସର୍ଜରୀ, କିମ୍ବା ଆଖି ପତାରେ ଯଦି ଏକ୍ସଟ୍ରା ଫୋଲ୍ଡ ଅଫ୍ ସ୍କିନ୍ ଆସିଗଲା, ଆମେ ତାକୁ କହୁ ବ୍ୟାଗି ଆଇଲିଡ୍ସ, କିମ୍ବା ଫୋରହେଡ୍ ରିଙ୍କିଲ୍ସ ଯେଉଁଟା ଆସିଯାଏ ମୁହଁରେ କିମ୍ବା ଚେହେରାରେ। ଆଉ କେତେ ଗୁଡ଼ିଏ ପେସେଣ୍ଟମାନଙ୍କର ତାଙ୍କର ଚିନ୍, ଯେଉଁ ଆମର ଏକ୍ସଟ୍ରା ଫୋଲ୍ଡ ଅଫ୍ ଚିନ୍ ବି ଥାଏ, ତ ସେଇଗୁଡ଼ା ଯେଉଁ ଆସିଯାଏ ଆମେ ତାକୁ ରିପେୟାର କରିଥାଉ। ଆଉ ବିଶେଷ କରି କହିବାକୁ ଗଲେ ଏଇସବୁ ଜିନିଷକୁ ଆମେ ସୌନ୍ଦର୍ଯ୍ୟକୁ ଆମେ ଆହୁରି ବ୍ୟୁଟିଫିକେସନ୍ ପ୍ରୋସେସଟାକୁ ଆମେ ବଢ଼େଇଥାଉ। ଆଉ ଯଦି ପେସେଣ୍ଟର ଗାଲ ପଶି ଯାଇଥାଏ କିମ୍ବା ତାର ଯଦି ଏକ୍ସଟ୍ରା କିଛି ରିଙ୍କଲ୍ସ ଥାଏ, ତ ଆମେ ବଟକ୍ସ ଇଞ୍ଜେକ୍ସନ୍ ଦେଇକି କିମ୍ବା ଫ୍ୟାଟ୍ ଗ୍ରାଫ୍ଟିଂ, ଯେଉଁ ପେସେଣ୍ଟମାନଙ୍କର ଯଦି ଗାଲ ପଶି ଯାଇଥାଏ, ଆମେ ତାଙ୍କୁ ଜଙ୍ଘରୁ ମାଂସ ବା ଫ୍ୟାଟ୍ ଆଣିକି ଆମେ ସେଠି ପ୍ରତିରୋପଣ କରିଥାଉ।
ତ ଏଠି ଆଉ ଗୋଟେ କଥା ଆସେ ଯେ ସାଧାରଣତଃ ଲୋକଙ୍କ ମନରେ ବସା ବାନ୍ଧିଥାଏ ସୌନ୍ଦର୍ଯ୍ୟର ମାପକାଠି ହେଉଛି ରଙ୍ଗ। ଯଦି ଉଜ୍ଜଳ ତ୍ୱଚା ଅଛି, ଗୋରା ରଙ୍ଗ ଅଛି, ତାକୁ ସୌନ୍ଦର୍ଯ୍ୟର ମାପକାଠି ଭାବରେ ନିଆଯାଏ। ତ ବିଜ୍ଞାନ ଆଉ ବିଶେଷ କରି ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁ କସ୍ମେଟିକ୍ ସର୍ଜରୀ ଏତେ ଡେଭଲପ୍ କଲାଣି, ତ୍ୱଚାର ରଙ୍ଗକୁ ମଧ୍ୟ ବଦଳାଇ ପାରୁଛି।
ଆଜ୍ଞା, ଆମେ ଯେଉଁଟା କହୁଛୁ, ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ରଙ୍ଗର ତ୍ୱଚା ଏଇଥିପାଇଁ ସେମାନେ ମେନଲି ଖରାକୁ ଯେତେବେଳେ ବାହାରନ୍ତି ତ ତାଙ୍କର ଟ୍ୟାନ୍ ହେଇଯାଏ। ତ ଆମେ ସେ ଟ୍ୟାନ୍ଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଡି ଟ୍ୟାନ୍ ତାଙ୍କୁ ଆଡ଼ଭାଇସ୍ କରିଥାଉ ଏବଂ ତାଙ୍କ ତ୍ୱଚାକୁ କେମିତି ମେଣ୍ଟେନ୍ କରି ରଖିପାରିବେ, ସେଇ ଜିନିଷଟା ବି ଆମେ ତାଙ୍କୁ କରାଉ। ତାପରେ ଏବେ ଆସିଗଲାଣି ଆଜ୍ଞା ହାଇଡ୍ରା ଫେସିଆଲ୍ ବା ବହୁତ ସାରା ଫେସିଆଲ୍ ଜିନିଷ ଆସିଗଲାଣି, ଯେଉଁଟାକି ଆମେ ତାଙ୍କର ଯଦି କିଛି ଟ୍ୟାନ୍ ହେଇଯାଇଥିବ କିମ୍ବା ତାଙ୍କୁ ଯଦି କିଛି କେଉଁ ସେଲିବ୍ରିଟି ବାହାଘରକୁ ଯିବାର ଥିବ କିମ୍ବା କିଛି ବି ଯଦି ତାଙ୍କୁ ଫଙ୍କସନ୍ ଆଟେଣ୍ଡ କରିବାକୁ ଥିବ, ତ ସେମାନେ ସେଇ ହାଇଡ୍ରା ଫେସିଆଲ୍ ଦ୍ୱାରା କିମ୍ବା ଅଲଗା କାର୍ବନ ଫେସିଆଲ୍, ଏଇସବୁ ଜିନିଷ, ଲେଜର ଫେସିଆଲ୍, ଏଇସବୁ ଜିନିଷ ପଦ୍ଧତି ଆସିବା ପରଠୁ ସେମାନେ ଆହୁରି ସୁନ୍ଦର ଆଉ ଆହୁରି ସୌନ୍ଦର୍ଯ୍ୟକୁ ତାଙ୍କର ବଢ଼ିପାରୁଛି।
ତ ସେଲିବ୍ରିଟି ମାନଙ୍କ ଭିତରୁ ଆପଣଙ୍କ ପାଖକୁ ଏମିତି କେତେ ଜଣ ଆସିଛନ୍ତି ଆଉ ସଫଳତାର ସହିତ ଯାଇଛନ୍ତି?
ନମ୍ବର ତ ଅଲମୋଷ୍ଟ ୱିଦିନ୍ 10 ରହିବେ, ବଟ୍ ଭାଇଜାଗ, ଆମର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଏମିତି ସବୁ ମିଶିକି ଅଲମୋଷ୍ଟ 10 ଟୁ 12 ରହିବେ।
ତ ଓଡ଼ିଶାର କେଉଁ ସେଲିବ୍ରିଟି ଆପଣଙ୍କ ପାଖକୁ ଆସିଛନ୍ତି, ତାଙ୍କ ନାଁ ନେଇପାରିବେ ନା କିଛି ବାଧକ ଅଛି?
Publicly ଆଜ୍ଞା।
ନା ରିଭିଲ୍ କରିହେବ?
ଆଜ୍ଞା, ରିଭିଲ୍ କରିହେବନି।
ଓକେ, ତ ଯେଉଁମାନେ ଆସନ୍ତି ସେମାନେ ମୁଖ୍ୟତଃ କ'ଣ କୁହନ୍ତି ଆପଣଙ୍କୁ? ଯେ ଆପଣ ଯେମିତି କହିଲେ, କାହାର ନାକ ବଙ୍କା ଅଛି, ତାକୁ ସିଧା କରିବା ପାଇଁ ପଡ଼ିବ, କାହାର ଆଖି ପତାରେ ଆଉ ଟିକେ ସୌନ୍ଦର୍ଯ୍ୟ ଆଣିବା ପାଇଁ ପଡ଼ିବ, ତ କେଉଁ ଜାଗାଟାକୁ ଅଧିକ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି ଯେଉଁ ଅଭିନେତା ଅଭିନେତ୍ରୀମାନେ?
ଏକ୍ଜାକ୍ଟଲି, ସେମାନଙ୍କର ମେନଲି ତାଙ୍କର ଫେସ୍ଟା ହେଉଛି ସର୍ବପ୍ରଥମ ତାଙ୍କର। ତ ଫେସ୍ରେ ତାଙ୍କର ଯେଉଁ ଆଇଲିଡ୍ସ, କେତେ ଜଣଙ୍କର ଟାୟାର୍ଡ ଲୁକ୍ସ ଥାଏ ବା ଯେଉଁଟା କୁହନ୍ତି extra skin of extra lids ଯେଉଁ ଥାଏ, ଏକ୍ସଟ୍ରା ବ୍ୟାଗି ଆଇଲିଡ୍ସ, ତ ସେଇଗୁଡ଼ାକୁ ସେମାନେ ସଜାଡ଼ିବାକୁ ଚାହାନ୍ତି। ଆଉ କେତେ ଜଣଙ୍କର ଥାଏ ତାଙ୍କର ଫେସ୍, ତାଙ୍କର ଆଖି ତଳ ବ୍ଲାକ୍ ସର୍କଲ୍ସ, ତ ସେଗୁଡ଼ାକୁ ସେମାନେ ଠିକ୍, ସେମାନେ ଆକ୍ଚୁଆଲି ବହୁତ ଦିନ ଧରିକି ମେକଅପ୍ ଲଗେଇକି ତାଙ୍କର ଆଖି ତଳ ବ୍ଲାକ୍ I circles ହେଇଯାଏ। ତ ସେଇ ସବୁକୁ ରିମୁଭ୍ କରିବା ପାଇଁ ଆମେ ତାର ପଦ୍ଧତି ସବୁ ଅଛି, ବହୁତ ସାରା ଫେସିଆଲ୍ସ ଅଛି, ବହୁତ ସାରା ଡି ଟ୍ୟାନ୍ ସବୁ ପଦ୍ଧତି ଅଛି। ପ୍ଲସ୍ ଆମର ସବୁ ଯେଉଁ ପେସେଣ୍ଟମାନଙ୍କର ଗାଲ ପଶି ଯାଇଥାଏ କିମ୍ବା କିଛି ଦରକାର ହୁଏ ଫିଲର୍ସ, ଆମେ ଇମ୍ପ୍ଲାଣ୍ଟସ୍ ଲଗାଉ ଆମର ଗାଲ ପାଖରେ। ଆଉ ପ୍ଲସ୍ ତାଙ୍କ ଆମ ଚିନ୍ ପାଖରେ ବି ଯଦି କିଛି ପ୍ରମିନେଣ୍ଟ କାହାକୁ କରିବାର ଥିବ, ଆମେ ଇମ୍ପ୍ଲାଣ୍ଟସ୍ ଲଗାଉ, ସିଲିକନ୍ ଇମ୍ପ୍ଲାଣ୍ଟ ଯେଉଁ ଥାଏ। ଆଉ ମେନଲି ନାକଟା ବହୁତ ଝିଅମାନଙ୍କର ତାଙ୍କର ଡାଉଟ୍ ଥାଏ କି ନାକଟା ଆମର ସୁନ୍ଦର ଦେଖାଯାଉଛି ନା ନାହିଁ। ତ ଏଇସବୁ ପେସେଣ୍ଟ ଯେତେବେଳେ ଆସନ୍ତି, ତ ଆମେ ଫାଷ୍ଟ ତାଙ୍କର ସାଇକାଟ୍ରି ଇଭାଲୁଏସନ୍ ଆମ ନିଜ ତରଫରୁ କରିଥାଉ।
ଏକ୍ଜାକ୍ଟଲି, ସେଇ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଥିଲି। ଗୋଟେ ବଡ଼ କାଉନସିଲିଂ ଥାଏ କି ଜଣେ ସୁନ୍ଦର ଦେଖାଯାଉଥିବେ କିନ୍ତୁ ନିଜ ଚେହେରାକୁ ଆହୁରି ସୁନ୍ଦର କରିବା ପାଇଁ ଚାହୁଁଥିବେ? କାରଣ ୟାର ଗୋଟେ ଅନ୍ତ ନାହିଁ କୋଉଠି, କିଏ କେତେ ସୁନ୍ଦର ସୁନ୍ଦର, ସୌନ୍ଦର୍ଯ୍ୟର ମାପକାଠି କ'ଣ? ଜଣେ ଭଲ ଦେଖାଗଲେ ମଧ୍ୟ ଆହୁରି ଆକର୍ଷଣୀୟ ଦେଖାଯିବା ପାଇଁ ଚେଷ୍ଟା କରୁଥିବେ, ଆପଣଙ୍କୁ ଅନୁରୋଧ କରୁଥିବେ, ଏମିତି କେସ୍ ବି ଆସେ କି?
ଆଜ୍ଞା, ଆସେ। ସେଟାକୁ ଆମେ କହୁ ବଡି ଡିସ୍ମର୍ଫିକ୍ ଡିସଅର୍ଡର୍ସ, ଯେଉଁଟାକି ସେ ପେସେଣ୍ଟ ମାନେ ତାଙ୍କର ନିଜର ସାମ୍ନା ମାନେ ମିରରକୁ ଦେଖିକି ସେମାନେ ବହୁତ ସାରା ପ୍ରୋବ୍ଲେମ୍ସ ତାଙ୍କର ଭାବନ୍ତି, ମୋ କାନଟା ଏମିତି ହେଇଗଲା କି, ମୋ ନାକଟା ଟିକେ ଟେଢ଼ା ଅଛି କି? କିନ୍ତୁ ସେମାନେ ଅନ୍ୟମାନଙ୍କଠୁ ରିଭ୍ୟୁଜ୍ ପାଆନ୍ତି, ନାଇଁ, ତମର ସବୁ ଠିକ୍ ଅଛି ବା ତୋର ସବୁ ଠିକ୍ ଅଛି। ମେନ୍ କଥା ହେଉଛି ଯେଉଁ ଯୁବପିଢ଼ିମାନେ ଆସନ୍ତି, ସେମାନଙ୍କୁ ବହୁତ ସାରା କିଏ ଗୋଟେ ୱେଡ଼ିଂ ସେରିମନିକୁ ଗଲେ ତାଙ୍କ ଆଖି ଉପରେ ଯେଉଁଟା କୁହନ୍ତି ଯେଉଁ ଫ୍ୟାଟ୍ ଡିପୋଜିଟ୍ସ ବା ଜାନ୍ଥେଲେଜମା ହେଇଯାଇଛି, କିମ୍ବା କାନ ତୋର ଟିକେ ଗୋଟେ ପଟ ସାଇଡ୍ ଛୋଟ ଅଛି, କିମ୍ବା ନାକଟା ଟିକେ ଟେଢ଼ା ମେଢ଼ା ଅଛି।
ୱେଡିଂ ସେରିମନି କଥା ଆପଣ କହୁଛନ୍ତି, ତ ସାମୟିକ ନା ଇଏ ପରମାନେଣ୍ଟଲି କରାଯାଏ ଏ ସମୟରେ? ୟାକୁ ଇଏ ସାମୟିକ କିଛି ସମୟ ପାଇଁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ କେମିତି କରାଯାଏ?
ଏକ୍ଜାକ୍ଟଲି, ପରମାନେଣ୍ଟ ସଲ୍ୟୁସନ୍ ଆମର ପେସେଣ୍ଟ ମାନଙ୍କର ଆମେ ଯେତେବେଳେ ସାଇକାଟ୍ରିକ୍ ଇଭାଲୁଏସନ୍ କରିଦେଉ, ତାପରେ ସେମାନଙ୍କୁ ଆମେ ପରଫେକ୍ଟଲି ସିଏ ଯଦି ସାଇକାଟ୍ରିକାଲି ଠିକ୍ ଅଛି, ଯଦି କିଛି ନଥିବ, ଆମେ ତାହେଲେ ସାଇକାଟ୍ରିକ୍ ଗୋଟେ କାଉନସିଲିଂ ବି ପଠାଉ। ଯଦି ନ ସବୁ ଠିକ୍ ଥାଏ, ଆମେ ଜାଣିପାରୁ ତାଙ୍କ କଥାବାର୍ତ୍ତାରୁ, ଭାବଭାବରୁ, ତ ଆମେ ତାଙ୍କୁ ଗୋଟେ ଗାର୍ଡ଼ିଆନ୍ ଆଣିକି ଆସୁ ସର୍ଜରୀ ପୂର୍ବରୁ। ତ ସର୍ଜରୀ ସରିଲା ପର୍ଯ୍ୟନ୍ତ ସେ ଗାର୍ଡ଼ିଆନ୍ ରହିବେ ସାଙ୍ଗରେ, କାରଣ ବହୁତ ଜଣ ପେସେଣ୍ଟ ଆସନ୍ତି ମାନେ ସେକ୍ସ ଟ୍ରାନ୍ସଫର୍ମେସନ୍ ବା ସେକ୍ସ ରିଆସାଇନମେଣ୍ଟ ସର୍ଜରୀ, ଯେଉଁଟାକି gender transformation, male to female ହୁଅନ୍ତି ବା ଫିମେଲ୍ ଟୁ ମେଲ୍ ହୁଅନ୍ତି, ତ ସେମାନେ ବି ବହୁତ ଜଣ ଆସନ୍ତି। ତ ସେମାନଙ୍କ ପାଇଁ ତାଙ୍କର ବି ଅଲମୋଷ୍ଟ ସେଇ 10 ଟୁ 12 ଭିତରେ ହେବ।
ଏମିତି ସର୍ଜରୀ ଆପଣ କେତୋଟି କରିଛନ୍ତି? 10 ଜଣ 12 ଜଣ ପୁରୁଷଙ୍କୁ ମହିଳା ବା ମହିଳାକୁ ପୁରୁଷ ବି ଆପଣ ବନେଇ ସାରିଲେଣି।
ସେଇଟା ଆକ୍ଚୁଆଲି ମୋର ଥେସିସ୍ ବି ଥିଲା, ଯେଉଁଟାକି ଆମର ଜେଣ୍ଡର ଟ୍ରାନ୍ସଫର୍ମେସନ୍ ସର୍ଜରୀ ଉପରେ ମୋର ଏମସିଏଚ୍ରେ ଥେସିସ୍ ବି ଥିଲା ସେଇଟା। ତ ସେଠି ଆନ୍ଧ୍ର ମେଡ଼ିକାଲ କଲେଜରେ ମୁଁ ପାସ୍ ଆଉଟ୍, ତ ସେଇଠୁ ବି ବହୁତ ସାରା ସର୍ଜରୀ କରିକି ଆସିଛୁ। ବାସ୍, ଓଡ଼ିଶା କଥା ମୁଁ କହୁଛି, ଅଲମୋଷ୍ଟ 10 ଟୁ 12 ସର୍ଜରୀ।
ତ ଅଧିକ ପୁରୁଷ ମହିଳା ବନିବାକୁ ଚାହାନ୍ତି ନା ଅଧିକ ମହିଳା ପୁରୁଷ ହେବା ପାଇଁ ଚାହାନ୍ତି?
ଏକ୍ଜାକ୍ଟଲି, ଅଧିକା ଫିମେଲ୍ ମାନେ ମେଲ୍ ହେବାକୁ ଚେଷ୍ଟା କରନ୍ତି। ସେଥିରୁ ଅଲମୋଷ୍ଟ 10-12 ଜଣରୁ ଅଲମୋଷ୍ଟ 9 ଜଣ ଖଣ୍ଡେ ଫିମେଲ୍ ଟୁ ମେଲ୍, ଆଉ ମେଲ୍ ଟୁ ଫିମେଲ୍ ବହୁତ କମ୍।
ଚମତ୍କାର। ଠିକ ଅଛି, ଖୁବ ରୋଚକ ଆଲୋଚନା ହେଉଛି। ଆମେ ଆଉ କିଛି କଥା ମଧ୍ୟ ଆପଣଙ୍କ ପାଖରୁ ନେବା।